ମୋଟେରାରେ ମାଟି କାମୁଡ଼ିଲା ଇଂଲଣ୍ଡ। ନରେନ୍ଦ୍ର ମୋଦି ନାମରେ ନାମିତ ଏହି ନବନିର୍ମିତ ଷ୍ଟାଡିୟମରେ ମାତ୍ର ଦେଢ଼ ଦିନରେ ଫଇସଲା ହୋଇଛି। ଇଂଲଣ୍ଡକୁ 10 ୱିକେଟ୍ରେ ପରାସ୍ତ କରିଛି ବିରାଟ ଆଣ୍ଡ କୋ। ସ୍ପିନରଙ୍କ ପାଇଁ ଭୂସ୍ୱର୍ଗ ଏବଂ ବ୍ୟାଟ୍ସମ୍ୟାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି ଦୁନିଆର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ। ଏହାସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି। ମାତ୍ର 49 ରନ୍ର ଟାର୍ଗେଟକୁ ଭାରତ 7.4 ଓଭରରେ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଅକ୍ଷର ପଟେଲ ଓ ଅଶ୍ୱିନଙ୍କ ସ୍ପିନ୍ ଆଟାକ୍ ପୁଣି ଥରେ ଇଂଲିଶ ଟିମ୍ ପାଇଁ କାଳ ହୋଇଥିଲା। ଦୁଇ ସ୍ପିନରଙ୍କ ଆଗରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଆତ୍ମସମର୍ପଣ କରିଥିଲେ। ମାତ୍ର 81 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ 32 ରନ୍ ଦେଇ 5ଟି ଏବଂ ଅଶ୍ୱିନ 48 ରନ୍ ଦେଇ 4ଟି ସଫଳତା ପାଇଛନ୍ତି। 11ଟି ୱିକେଟ୍ ନେଇଥିବା ଅକ୍ଷର ପଟେଲଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଛି। ଟେଷ୍ଟ କ୍ୟାରିୟରରେ 400 ୱିକେଟ୍ ହାସଲ କରିଛନ୍ତି ଅଶ୍ୱିନ। ପୂର୍ବରୁ ପ୍ରଥମ ଇନିଂସରେ ଭାରତ 145 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ରୁଟ୍ ମାତ୍ର 8 ରନ୍ ଦେଇ 5ଟି ଓ ଲିଚ୍ 54 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟକୁ ଇଂଲଣ୍ଡ 227 ରନ୍ରେ ଜିତି ନେଇଥିଲା। ତେବେ ଭାରତ ଜବରଦସ୍ତ କମ୍ବ୍ୟାକ୍ କରି ଦ୍ୱିତୀୟ ଟେଷ୍ଟକୁ 317 ଜିତି ସିରିଜ୍କୁ ବରାବର କରିଥିଲା। ତୃତୀୟ ଟେଷ୍ଟ ଜିତି ଭାରତ ସିରିଜ୍ରେ 2-1ରେ ଆଗୁଆ ଅଛି। ସିରିଜ୍ର ଶେଷ ଟେଷ୍ଟ ଅହମ୍ମଦାବାଦରେ ଖେଳାଯିବ।